ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଗୁରୁବାର ଆଉ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରିବାର ରିଜନ୍ ହେଉଛି ଆଜି ବହୁତ ସାରା ଜିନିଷ ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଆଜି ଯେହେତୁ ଗୁରୁବାର, ଝୋଟି ଆଜି କିନ୍ତୁ ଏଇଟା ତ ଏଇ ଗୁରୁବାରଟା ପଡ଼ିଛି, ଶ୍ରାବଣ ପଶିଛି, ସେଥିପାଇଁ ବେଶୀ ଝୋଟି ପଡ଼ିବନି। ଆପଣମାନଙ୍କ କେତେ ଜଣ ଝୋଟି ବି ଟୋଟାଲ୍ ପକାଉନାହାନ୍ତି, ଖାଲି ମୁରୁଜ ପକାଉଛନ୍ତି। ଆମର ଅଳ୍ପ ଝୋଟି ପଡ଼ିଛି, ମୁଁ ସବୁ ଝୋଟି ପକାଇଛି, ଆପଣମାନଙ୍କୁ ଦେଖାଉଛି। ଆଜିର ବ୍ଲଗ୍ଟା ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ ମୋ ନୂଆ ଭିଡ଼ିଓ ଯିବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଦେଖିବା ଆଜି ଗୁରୁବାର ମାମା କ'ଣ ପ୍ରିପାରେସନ୍ କରୁଛି। ଆକ୍ଚୁଆଲି ମୋତେ ବହୁତ ଜୋରସେ ଥଣ୍ଡା, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ଏଠି ମାମା ତାର ଦୀପ ଲଗାଉଛି ଆଉ ଏଠି ମା ଠାକୁରାଣୀଙ୍କୁ ପୂଜା କରିବ, ମା ଲକ୍ଷ୍ମୀଙ୍କୁ। ମାମା, ଏଇନା ବହି ବୋଲିବୁ? ମାମା ଏଇନା ବହି ବୋଲିବ। ଏଇଠି ମାମା ଆଜି ଭୋଗ ପ୍ରସ୍ତୁତ ବନେଇ ଦେଇଛି ଆଉ ଏଇଠି ବସି ସାରିଲାଣି, ସେ ବହି ବୋଲିବ। ଆଉ ଏଇଠି ମୁଁ ଝୋଟି ପକେଇଛି, ଦେଖନ୍ତୁ। ମୋତେ ଏତେ ଭଲସେ ଝୋଟି ପକେଇ ଆସେ ଯେ, କିନ୍ତୁ ନର୍ମାଲ, ଏତେ ଭଲସେ ନୁହଁ, ପୁରା ନର୍ମାଲ। ଆଉ ଠାକୁର ଦେଖନ୍ତୁ, ଆମ ଠାକୁର।
ଏ ଲାଇଟ୍ କଲା। ନମସ୍ତେ ନମସ୍ତେ ମାଲୋ ହରିର ଘରଣୀ।
ମାମା ଏଇଠି ଲକ୍ଷ୍ମୀ ପୁରାଣ ପଢୁଛି।
ତୁହି ଛାଡ଼ ହୀନ ଜାତି ନ ଜାଣଇ ପୁଣି, ଚଣ୍ଡାଳ ସାଇରେ ଘର ପୁଣି ଚଣ୍ଡାଳୁଣୀ। କିଞ୍ଚିତେ ଭକତି ମାଏ ଦିଅ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇଣୀ। ପଦ୍ମ ଫୁଲ ଦେଖି ତାଙ୍କ ବଢ଼ିଲା ସରଦା, ଦୁଇ ପାଦ ଦେଇ ମା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା କୋଶୋବା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଜ୍ଞାନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ରେ କର ଦେଇ କି ବର ମାଗିବି ମାଗୋ ମାଗି ଜାଣେ ନାହିଁ। ଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଇ, କୁବେର ସମାନ ମାଲୋ ଧନ ଦେବୁ ତୁହି। କୋଳକୁ ନନ୍ଦନ ଯେ ହସ୍ତକୁ ସୁନାବାଇ, ଚାରି ଯୁଗେ ବସିବି ଅମର ବର ପାଇ।
ମୁଁ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ଫେସ୍ ୱାଶ୍ କରିଦେଲି। ଏବେ ମୁଁ ଲଗେଇବି ପ୍ଲମ୍ର rice water.
ଚିହ୍ନିଲେ ଦୁଇ ଭାଇଙ୍କୁ ଯେ ଡାକି ତହୁଁ ବସାଇଲେ।
Rice water skin ପାଇଁ ବହୁତ ଭଲ। ମୁଁ ସବୁବେଳେ ଲଗେଇ ପାରୁନି, କାହିଁକିନା ମୋତେ ଥଣ୍ଡା ହୁଏ ସବୁବେଳେ ଲଗେଇଲେ। ଆଜି ଲଗେଇଲି ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ।
ଅନ୍ନ ଆଣିଗଲା, ଅନ୍ନ କିଏ ଆଣିବ ତାର ହାଣ୍ଡି ଉଭା ହେଇଲା।
ଆପଣମାନେ ରାଇସ୍ ୱାଟର୍ ୟୁଜ୍ କରନ୍ତୁ, ଭଲ, ସ୍କିନ୍ ପାଇଁ ଭଲ। ରାଇସ୍ ୱାଟର୍ ସ୍କିନ୍ ପାଇଁ ଭଲ ନୁହଁ, ବହୁତ ଭଲ ହେଲା। ତ ମୁଁ ଏବେ ଫ୍ରେଶ୍ ହେଇସାରିଲିଣି ଆଉ ଏବେ ବ୍ରେକଫାଷ୍ଟ କ'ଣ କରିବି, କାହିଁକିନା ମାମା ତ ଠାକୁର ପୂଜା କରୁଛି ଆଉ ବହି ବୋଲୁଛି, ତାକୁ ତ ଟାଇମ୍ ହେବନି ମୋ ପାଇଁ କିଛି ବନେଇତେ। ସେଥିପାଇଁ ଏବେ କିଛି ନୁହଁ, ଏବେ ଟିକେ ଓଟ୍ସ ଖାଇଦେବି, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ମାମା ଉଠି ସାରୁ, ତାପରେ ଆଜିର ଦିନ କେମିତି କଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇଠି ମାମା ବହି ବୋଲି ସାରିଲା ପରେ ପାଣି ଛଡ଼େଇଦେଲା, ଠାକୁରଙ୍କୁ ଭୋଗ ଲଗେଇଦେଲା। ମାମା ଏବେ ବହି ବୋଲିକି ଆସି, ମାମା କେମିତି ଲାଗୁଛି ତତେ? ଥକି
ମୋ ଆଖିଟା ଝିଲି ଝିଲି ହେଇଗଲାଣି।
ନିଦ ଲାଗୁଛି, ବହି ବୋଲିଲେ ନିଦ ଲାଗେ ମତେ ବି। ତ ଲକ୍ଷ୍ମୀ ପୁରାଣ ମୁଁ ପଢ଼େ, ମତେ କଷିକି ଜୋରସେ ନିଦ ଲାଗେ। ଏଇଟା ହଉଛି ମାମା ଏଇନା ଦଉଛି। ଏଇଟା ନା ନା ନା, ସେଟା ଖାଇବିନି ମୁଁ। ଏଇ ଛେନା ଗୁଡ଼।
ଗୁଡ଼, ଛେନା ଗୁଡ଼।
ଛେନା ଗୁଡ଼ ଚକଟା ଟିକେ।
ଚକଟି ଦିଅ, କଦଳୀ ଚକଟିବି ନା?
ଟିକେ।
କିଏ ହେଲେ ସେ?
ଆଉ ତ
କାଇଁ ମୋ ଫୋନଟା ଦେଲୁ? ବାପା ଫୋନ କଲେ।
ଆଉ ଟିକେ ଦିଅ।
ହ୍ୟାଲୋ, ହଁ।
ହୁଁ।
ନାଇଁ ବା, ସଇଲା।
ଲକ୍ଷ୍ମୀ ପୂଜାରେ
ଏ ବହି ପୁରା ସଇଲା।
ଛେନା ଭୋଗଟା ହେଉଛି ମେନ୍ ଭୋଗ ମୋର।
ଦୁଶୁନି ଆଉ କିଛି ଆଉ।
ଛେନା ଭୋଗଟା ମୋତେ ବହୁତ ଭଲ ଲାଗେ ଆଉ ଛେନା ଗୁଡ଼ ଆଉ ପାଚିଲା କଦଳୀ ମିଶେଇକି ଖାଇଦେଲେ ଟେଷ୍ଟି ଟେଷ୍ଟି ଲାଗେ। ଆପଣମାନଙ୍କୁ ଛେନା ଗୁଡ଼ ପାଚିଲା କଦଳୀ ଭଲ ଲାଗେ ନା, ମୋତେ କହିବେ ହେଲା। ମୋତେ ଛେନା ଗୁଡ଼ ପାଚିଲା କଦଳୀ ବହୁତ ଭଲ ଲାଗେ। ଆଗରୁ ପଚାରିଲେ ଯେମିତି କହନ୍ତି କ'ଣ ଖାଇଛୁ, ସେ କହିବ ଛେନା ଗୁଡ଼ ପାଚିଲା କଦଳୀଟା ଖାଇଛି, କାହିଁକିନା ସେ କିଛି ଖାଇନଥାଏ, ସେ ରାଗିକି ଚିଡ଼ିକିନା କହେ ଗୋଟେ ଗୋଟେ ଲୋକ। ଆଉ ଆଜି ମୋତେ ଯଦି ଯିଏ ପଚାରିବ କ'ଣ ଖାଇଛୁ, ମୁଁ କହିବି ଛେନା ଗୁଡ଼ ପାଚିଲା କଦଳୀ ଖାଇଛି। ମାନେ ମୁଁ ସତରେ ଛେନା ଗୁଡ଼ ପାଚିଲା କଦଳୀ ହିଁ ଖାଇଛି। ଆଉ ଆପଣମାନେ ଖାଆନ୍ତି ଖାଆନ୍ତି ତ ସମସ୍ତେ ଖାଉଥିବେ, କାହିଁକିନା ଲକ୍ଷ୍ମୀ ପୂଜା, ସୁଦଶା ବ୍ରତ ହଉ, ମାର୍ଗଶିର ମାସ ଗୁରୁବାର ହଉ, ସବୁ ସବୁ ଇଏରେ କ'ଣ ତ ଖାଆନ୍ତି ଗୁଡ଼, ଛେନା ଆଉ କଦଳୀ। ମେନ୍ ଭୋଗ ଫାଷ୍ଟ ସେଇଟା ହୁଏ, ତାପରେ ଯାଇକି ଯାହା ଭୋଗ କରିବା କଥା ଭୋଗ କରନ୍ତି। ତ ମୁଁ ଖାଇସାରିଲିଣି। ଆଉ ଦେଖନ୍ତୁ ଆଜି ଖରା ଆସିଛି, ଏତେ ଦିନ ପରେ ଆଜି ଖରା ଟିକେ ହେଇଛି। ବହୁତ ଦିନ ହେଲାଣି ଖରା ହେଉନଥିଲା, ଆଜି ଖରା ହେଇଛି ଟିକେ। ନା, ଆଜି ହେଉଛି ନା ମୋର ଗୋଟେ ସାଙ୍ଗର ମ୍ୟାରେଜ୍ ହେଲା, ଆଉ ସେ ମୋର ବହୁତ ବେଷ୍ଟ ଫ୍ରେଣ୍ଡ।
ହେଲା, ସେ ମୋର ବହୁତ ବେଷ୍ଟି। ଆଉ ତାର ମୋର କହୁଛି, ମୁଁ ନା କହିଥାନ୍ତି ତାର ମୋର ମ୍ୟାରେଜ୍, ତା ମ୍ୟାରେଜ୍ ଆଜି। ମୁଁ ଆଜି ଯିବି, ଆମ ସାଙ୍ଗମାନେ ବି ସମସ୍ତେ ଆସିବେ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖା କରେଇବି। ଯେଉଁମାନେ ସବୁ ଆସିଥିବେ, ସେମାନଙ୍କୁ ସବୁ ଦେଖା କରେଇବି। ଆଜି ତାର ବାହାଘର। ତାକୁ ଲିଜା ଡାକେ ମୁଁ। ତା ନାଁ ଆକ୍ଚୁଆଲି ଲିଜା, କିନ୍ତୁ ମୁଁ ତାକୁ ତା ନାଁ ଦେଇଥିଲି କଲେଜରେ ରାବିଡ଼ି, ହେଲା। ତ ଯେତେବେଳେ ମୁଁ ତା ନାଁ ରାବିଡ଼ି ଦେଇଥିଲି, ମାନେ ଟୋଟାଲ୍ କଲେଜଟା ସାରା ଲିଜା କହିଲେ କେହି ଜାଣିପାରନ୍ତିନି। ସାଙ୍ଗମାନେ କେହି ଲିଜା କହିଲେ ବି, କେଉଁ ଲିଜା, ରାବିଡ଼ି କହିଲେ ସବୁ ଜାଣନ୍ତି। ତା ନାଁ ମୁଁ ରାବିଡ଼ି ଦେଇ ଦେଇଥିଲି ବୋଲି ସମସ୍ତେ ଜାଣିଛନ୍ତି। ତ ଆଜି ତା ବାହାଘରକୁ ଯିବି, କେତେ ଏନ୍ଜୟ କରିବି, ସବୁ ସାଙ୍ଗମାନେ ଯିବୁ, କ'ଣ କରିବା ଦେଖିବା ଚାଲନ୍ତୁ। ନା, ମୁଁ ମୁଡ଼କି ଖାଇବିନି, ମୁଁ ଡାଇଟ୍ରେ ଅଛି। ନା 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 ନା, ମୁଡ଼କି ନା, ମୁଡ଼କି ନା। ଏଠି ମା ପୁଅ ମୁଡ଼କି ଖୁଆ ଖୁଇ ହଉଛନ୍ତି। ମାମା ଟିକେ ତା ସ୍ନେହରେ ତା ପୁଅକୁ ମୁଡ଼କି ଖୁଆଇ ଦଉଛି। ନା, ମୁଁ ଖାଇବିନି, ଥରେ କହିଲି ବା, ତୁ ଖା, ତୁ ପତଳା ହେଇଗଲୁଣି, ତୁ ଖା। ମୁଁ ଖାଇ ଖୁଆଇକି ଟିକେ ଶୋଇପଡ଼ିଥିଲି ଆଉ ବ୍ଲଗ୍ କରିନଥିଲି। ଆଉ ଏବେ ବାହାରିଲି ଯିବି ବୋଲି ରାବିଡ଼ି ତା ବାହାଘରକୁ। ମୁଁ ସେଥିପାଇଁ ଏବେ ସଜ କିଛି ହେଇନି। ଆମେ ହେଟି ଗଲେ ସବୁ ସଜ ହବୁ ଆଉ ଯାହା ବି ପ୍ରିପାରେସନ୍ କରିବୁ ହେଟି କରିବୁ, କାହିଁକିନା ଏବେ ତ ଟାଇମ୍ 4ଟା ହେଇଛି। 4ଟା ବେଳୁ ଆଉ କ'ଣ ଏତେ ସଜବାଜ ହେଇକି ଏଇଟା ଭଲ ଲାଗିବନି, ରାସ୍ତା ସାରା ଲୋକ ଅନେଇବେ। ସେଥିପାଇଁ ମୁଁ ଏବେ ସିମ୍ପଲ୍ ଜଷ୍ଟ ବାହାରିଲି, ଯିବି ସେଠି ଯାଇକି ଆପଣମାନଙ୍କୁ ଦେଖେଇବି କିଏ କିଏ ଆସିଛନ୍ତି ଆଉ କ'ଣ କ'ଣ ସବୁ କରୁଛି। ତ ଚାଲନ୍ତୁ ଯିବା ଏକାଥରେ। ଆଉ
ମୁଁ କହିବି ଫଟୋ ଦି ଚାରିଟା କାଳେ ଉଠିବ।
ଏଇ ପ୍ରାଚୀ ଆସିକି ପହଞ୍ଚିଗଲା ଆମ ଉପଗଣରେ। ଆଉ ଏଠି ମାମାଲି ଆସିକି ପହଞ୍ଚି। ମାମାଲି ସଜ ହେଇସାରିଲା ପରେ ମୁହଁ ଦେଖେଇବ। ଏଇଠି ସଜ, ଇଏ କହୁଛି ବି ସଜ ଦେଖ। ମା ମେହେନ୍ଦି ପକେଇକି ୟା ବାହାଘର କି ଆଉ।
ତାମାନେ କହୁଛି ମୁଁ ଭଲ ଦେଖାଯାଉଛି।
ପ୍ରାଚୀ ଏଇଠି ୟାର ଘଣ୍ଟା।
କଣ ହେଇଛି କିଲୋ ତୋର? ମନ ଦୁଃଖ କରୁଛୁ?
ନା, କିଛି ନା।
ତାର ହେଇଛି। କଣ ହେଇଛି?
କିଛି ନା।
ମନ ଭଲ ନାହିଁ?
ମୁଁ ବସିଛି ଏଠି ଆସିକି ମାମାଲି ତାର ଜଣେ ଭଉଣୀଙ୍କ ଘରେ। ଆଉ ତାପରେ ଆମେ ସଜବାଜ ହେଇସାରିଲା ପରେ, ଆମ ଅବତାର ନେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଏଇଠି ଆମକୁ ଭାଉଜ ଆଣିକି ଦଉଛନ୍ତି ଏଠୁ ସମସ୍ତଙ୍କୁ ଚା। ମୋର ହେଉଛି ଗ୍ରୀନ୍ ଟି। Thank you ଭାଉଜ।
Welcome.
ମୋର ଗ୍ରୀନ୍ ଟି, ଯାହା ହଉ ମୋତେ ଗ୍ରୀନ୍ ଟି ମିଳିଗଲା। ଆଉ ଇଏ ଏଇଠି ତାର ଚଲେଇଛି। ଆଉ ମୁଁ ଏମିତି ଅଚାନକ ଗ୍ରୀନ୍ ଟି ପିଉଛି। ଆଉ ଇଏଟା ଡାଇଟ୍ କନସିୟସ୍ ନୁହେଁ, ମାନେ ମୁଁ ଡାଇଟ୍ କନସିୟସ୍ ବୋଲି ଗ୍ରୀନ୍ ଟି ପିଉଛି।
ଭାଉଜ ତ ଆମର।
ଭାଉଜ ବନେଇଛନ୍ତି। ଭାଉଜ ବନେଇଛନ୍ତି, କାହିଁକିନା ଭାଉଜ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ସେଥିପାଇଁ ସେ ଗ୍ରୀନ୍ ଟି ପିଉଛନ୍ତି ବୋଲି ମୋତେ ମିଳିଗଲା ଗ୍ରୀନ୍ ଟି। Thank you ଭାଉଜ ୱାନ୍ସ ଏଗେନ୍। ଭାଉଜ, କୁହ, କଣ କହୁଥିଲ?
ମୋ ଶାଶୁ ବହୁତ ଭଲ।
ଏକ ନମ୍ବର ନା?
ଏକ ନମ୍ବର।
ପୁରା ମା। ଆମେ ବି ତାଙ୍କୁ ଦେଖିଲୁ, ତାଙ୍କ ଶାଶୁ ବୋହୂଙ୍କର ଏତେ ଭଲ ବଣ୍ଡିଙ୍ଗ, ମାନେ ନିଜ ମା ଭଳିଆ ସେ ପୁରା ମିଶୁଛନ୍ତି ଦି ଜଣ ନା। ତମ ବୋଉ ନା ଝିଅ ସିଏ?
ନା, ସେ ଆମର ଝିଅ, ସେ ବୋଉ।
ଯାହା ହଉ, ଏମିତି ଶାଶୁ ସମସ୍ତଙ୍କୁ ମିଳୁ ନା କି?
ସେମିତି ବୋଉ ବି ମିଳିଲେ ହବ।
ହଁ, ସତ କଥା କହିଲେ, ଠିକ କଥା କହିଲ। ତାହେଲେ ତମେ ପାସ୍ ହେଇଗଲ।
ମୋ ବୋଉ ପାଇଁ ମୁଁ କେତେ ଭଲ ପାଏ, ମୋ ବୋଉ ମୋ ଜୀବନ।
ହଁ, ଆଉ ଟିକେ କୁଣ୍ଡା କୁଣ୍ଡି ହେଇଯାଅ। କାନ୍ଦିଲଣି ନା କଣ? ମା କାନ୍ଦି ପକେଇଲେଣି, ଦେଖୁଛ ନା ମାଉସୀ, କାନ୍ଦିଲେଣି ଭାଉଜ।
ନା।
ଦିଅ ଟିକେ ତାଙ୍କ ଲୁହ ପୋଛି ଦିଅ।
ଆମ ବୋଉଟା ବହୁତ ଭଲ ଲୋକ, ବହୁତ ଭଲ ଲୋକ, ବହୁତ ଭଲ ପାଏ ମତେ।
ଦେଖନ୍ତୁ, ପୂଜା ଏବେ ସଜ କରୁଛି ତାକୁ।
ଆମ ପାର୍ଲର ବାଲିଟା।
ଏଇଟା ଆମର ଗୋଟେ କୁନୁ ବେବିଟେ। ଟିକେ ହାଇ କରିଦେ ମାମା। ହେଇଛି ଲୋ ସୁନ୍ଦରୀ ତ ଆମର।
ଇଏ କାଇଁ ମୁହଁ ଲୁଚୁଛି? ପୁରା ମେକଅପ୍, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଦେଖେଇବ। ପୂଜା, ତୁ ଟିକେ। ଏଠି ମୁଁ ପୁରା ରେଡି, ଆଉ ଏଠି ସୋନାଲି ବି ରେଡି। ଆମେ ଜଣ ରେଡି ହେଇସାରିଲୁଣି, ଆମେ ଖାଲି ଯିମୁ ଲିଜା ପାଖକୁ। ମୁଁ କେମିତି ଦେଖାଯାଉଛି ଦେଖନ୍ତୁ। ଆମେ ସବୁ ରେଡି ହେଇସାରିଲୁଣି। ଦେଖନ୍ତୁ, ମୁଁ ଏଠି, ସୋନାଲି ଏଠି, ପ୍ରାଚୀ, ସବୁ ରେଡି ହେଇସାରିଲୁଣି। ଆମେ ଏବେ ଯିବୁ ଲିଜା ପାଖକୁ, ଲେଟ୍ ବି ହେଇଗଲାଣି। ଚାଲ, ମୁଁ ଯିବି, ଯାଇକି ସେଇଠି ଆପଣମାନଙ୍କୁ ସବୁ ଦେଖେଇଦେବି। ଆଉ ମାମାଲି ଏଠି ଆଗରେ ଅଛି। ଚାଲ ଚାଲ, ବାହାରକୁ ଆସ। ମାମାଲି, ହାଏ କହ, ଏଇଠି କ୍ୟାମେରାକୁ ହାଏ କହ। ଏତେ ଲାଜ। ଏଇଠି ହଉଛି ଲିଜା ତା ବାହାଘରଟା। ତଥାପି ଏଙ୍କର ସରିନି, ତଥାପି ଆହୁରି ଦେଖନ୍ତୁ। ଏଇଟା କି ଝିଅ ବେ! ଚାଲ, ମୁହଁ ଦେଖା, ମୁହଁ ଦେଖା। ଏବେ ସୁନ୍ଦର ଦେଖାଯାଉଛି, ଏବେ ସତରେ ସୁନ୍ଦର ଦେଖାଯାଉଛି। ମୁହଁ ଦେଖା। ଏଇଟା ସୁନ୍ଦର ଏଇଟା। ଆଉ ଏଇଠି ତାଙ୍କ କୁଞ୍ଚ କଷି। ସବୁ ରେଡି ସେଡି ହେଇକି ଆଇଲେ। ଆସୁନୁ ଜଲ୍ଦି ପ୍ରାଚୀ, ତୋର ହେଇଛି। ଚାଲ, ଆମ ଘରକୁ ଯିବା। ୟାର ମୋର ମେନ୍ ଗେଷ୍ଟ। ଆମେ ଦେଖ ମତେ ଏବେ। ଆମେ ଏବେ ଚାଲିଲୁ ବାହାଘରକୁ। ଏଇ ଫଟୋ ଉଠା ସେଠି ଥାଉ, ଚାଲ ଆମେ ଯିବା, ଆସ। ଲିଜା ଅନା, ଲିଜା, ଲିଜା
ସଜ ଚାଲିଛି ନିଜର, ସରିନି, ଚାଲୁ ଚାଲୁ ରେଡି ବ୍ଲଗ୍ କରୁଛି। ହାଏ କହ, ହାପି ମ୍ୟାରିଡ୍ ଲାଇଫ୍।
ଆଜି ଯିବା ବାହାରକୁ।
ହଉ ଆସ, ଆମେ ବାହାର ଅଛୁ। ମାନେ କାହାର କୋଉ ଚିନ୍ତା, ଏମାନଙ୍କର ଫଟୋ ଉଠି ଉଠି ମରିଗଲେଣି। ଖାଲି ଫଟୋ ଉଠି ଉଠି ମରିଗଲେ। ମା ବାପା ଗାଳି ଦେବେ, ଶୀଘ୍ର ଯିବି। ଖାଲି ଫଟୋ ବା, ଖାଲି ଫଟୋ। କ୍ୟାମେରା ଅଛି, ମେମୋରି ଫୁଲ। 500ଟା ଖଣ୍ଡେ ଫଟୋ ମାମାଲି ଉଠେଇଲାଣି। ଇଏ 300 ଖଣ୍ଡେ ଫଟୋ, ଇଏ 400 ଖଣ୍ଡେ।
ମୁଁ ଟୋଟାଲି ଉଠେଇନି।
ଇଏ 10ଟା ଖଣ୍ଡେ। ବାପା ଲୋ ବାବା, ରେଡି ଯାଉଛି। ହସ ଦେଇ ଶାଢ଼ୀ ମାରିଦେଲି। ଏଇଠି ଆମର ବ୍ରାଇଡ୍ ରେଡି, ଆମେ ଫଟୋ ଉଠଉଛୁ। ଲିଜା କେତେ ସୁନ୍ଦର ଦେଖାଯାଉଛି। ଲିଜା ଆମକୁ ଛାଡ଼ିକି ପଳେଇବ ଆଉ ଟିକେ ଗଲେ। କ'ଣ କ'ଣ କହିବୁ, ମନ ଦୁଃଖ ନା ଖୁସି?
ଆରେ ଭାଇ, ଏତେ ଲେହେଙ୍ଗା ପିନ୍ଧିକି ଭାରି ଗରମ ଲାଗୁଛି, ସତ କଥା। ଶୀତ ଦିନେ ବି ଗରମ ଲାଗୁଛି।
ଟିକେ ବାହା ହଉଛି, ଟିକେ ପାଟିଟା ଟିକେ ଚୁପ୍ କରୁନି। ଏତେ ଲୋକ ଅଛନ୍ତି, ତଥାପି ରାଉ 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 ହଉଛି।
କ'ଣ କରିବା, ଆମେ ପା ବଡ଼ ପାଟିଆଣି।
ତ ଶାଶୁଘର ବ୍ଲଗ ଦେଖି। ଆମର ଆଉ ଯେଉଁମାନେ ସବୁ ଆସିଥିଲେ, ସେ ସବୁ ଫଟୋ ଉଠେଇ ଉଠେଇ ମରିଗଲେଣି। ଆଉ ବଞ୍ଚିବେନି ସେ ସବୁ, ମରିଯିବେ ଫଟୋ ଉଠେଇ। ଫେର ତାର ସାଇଜ ସୁଜା କରୁଛି। ଇଏ ପୁରା ମେନ୍ ଜାଣିକି ଷ୍ଟାଇଲ ମାରିକି କାମ କରୁଛି। କିଛି କାମ ନା, ମିଛୁଟାରେ ଖାଲି ଆଣ୍ଟି।
ଏଇଠି ଗୋଟେ ସେଫ୍ଟି ପିନ୍ ନଥିଲି, ରାବିଡ଼ି କହିଲା ମୁଁ ଓନିରେ ମାରିବି କୋଉଠି।
ଭୋକ ଲାଗିଲାଣି କଷି ଜୋରସେ। ଚାଲ ଜଲ୍ଦି ଜଲ୍ଦି।
ହଙ୍ଗରି। ରିନା, ହାଏ କହ ମୋ ବ୍ଲଗରେ, ହାଏ କହ।
ଭୋଜି କେବେ କରିବା ଗୋଟେ?
ଚାଲ, ଆମେ ଏବେ ଖାଇଦେବୁ, ଖାଇଦେଇ ଘରକୁ ଯିବି, କାରଣ ବହୁତ ଲେଟ୍ ହେଇଗଲାଣି। ମୁଁ ବି ଦୂରରୁ ଆସିଛି।
କହ। ଏ ରିନା, ୟା ସାଙ୍ଗମାନେ ଯେଉଁମାନେ ମୋ ବ୍ଲଗ ଦେଖୁଛ, ସବସ୍କ୍ରାଇବ୍ କର ହେଲା। କହୁନ୍ତୁ, ତୋର କି ଚାଲି ନଥା, ତୋର ସାଙ୍ଗମାନେ ଯେଉଁମାନେ ଇଏ ତଥାପି ଏଙ୍କର ମେକଅପ୍ଟା ସରିନି। କ'ଣ କରିବି, ମୁଁ ହିଁ ଏକା ଯେ ସବୁବେଳେ ଫାଷ୍ଟରୁ ଲାଷ୍ଟ ପୁରା ପ୍ରମ୍ପ୍ଟଲି ବାହାରି ପଡ଼ୁଛି। କହ।
ହାଇ ଗାଇସ୍, ମୋର ଯୋଉମାନେ ସବୁ ସାଙ୍ଗସାଥି ଅଛନ୍ତି।
ତୋର କିଏ ସାଙ୍ଗସାଥି? ସବୁ ମୋର ସାଙ୍ଗସାଥି।
ଏ ଅନନ୍ୟ ବ୍ଲଗରେ ତ
ହଉ ହଉ ହଉ, ତା ସାଙ୍ଗମାନେ ଯଦି କିଏ ତା ଫ୍ୟାନ୍ ମାନେ ଅଛ, ପ୍ଲିଜ୍ ମୋତେ ଫଲୋ କରିବ।
କଣ ଇଏ ମୋର ଫେନ୍ ଆସିବ।
ଆମର ଆସି ମ୍ୟାମ୍ ପହଞ୍ଚିଗଲେ। ମ୍ୟାମ୍, ହାଇ କୁହନ୍ତୁ। ଆମର ମ୍ୟାମ୍ ଆସିଯାଇଛନ୍ତି, ଏବେ ଆମେ ଫଟୋ ଉଠଉଛୁ।
ଏଇ ତମେ ଇଆଡ଼େ ଆସ, ମୁଁ ମ୍ୟାଡ଼ାମଙ୍କର ଆଉ ରାବିଡ଼ିରେ ଉଠେଇ ଦଉଛି।
ହଉ, ଉଠା।
ଏଇଠି ସବୁ ଆମର ଖାଇବା ଚାଲିଛି। ଇଏ ଗୁରୁବାର, ମାର୍ଗଶିର ମାସ ଗୁରୁବାର ଖାଉଛି ଚିକେନ ମଟନ।
ହେଲା ପରେ ସବୁ ବାହାର କରିବି।
ମୁଁ ବି ଖାଇବି। ଆମ ଖାଇବା ସରିଯାଇ ସରିଲାଣି। ମ୍ୟାଡ଼ାମ ଖାଉଛନ୍ତି, ପ୍ରାଚୀ ବି ଖାଉଛି। ପ୍ରାଚୀ ପୁରା ନାଦିକି ଚିକେନ ମଟନ ଖାଉଛି। ଗୁରୁବାରଟାରେ ଖାଉଛି। ଆମେ ଲିଜା ଘରୁ ପଳେଇ ଆସିଲୁ, ଭାଉଜଙ୍କ ଘରୁ। ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କଲି, ମାନେ ଚାଲିଲି ଘରକୁ। ଦେଖନ୍ତୁ, ଏମାନେ ସବୁ ରେଡ଼ି ହେଉଛନ୍ତି, ଫଟୋ ସବୁ ନେଉଛନ୍ତି। ଫଟୋ ଏପର୍ଯ୍ୟନ୍ତ ନେଇନାହାନ୍ତି ବୋଲି। ଚାଲ, ଘରକୁ ଯାଇ ସିଧା କଥା ହଉଛି। ତ ମୁଁ ଆସିକି ଏବେ ଘରେ ପହଞ୍ଚିଗଲି ଆଉ ସମସ୍ତେ ସମସ୍ତେ ନିଜ ନିଜ ଘରକୁ ପଳେଇଲେ। ଆଜି କେତେ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗୁଛି। ସବୁ ସାଙ୍ଗମାନଙ୍କୁ ତ ଦେଖିପାରିଲିନି, ଯେତିକି ଜଣଙ୍କୁ ଦେଖିଲି ଆଉ କ୍ଲୋଜ୍ ୱାନ୍ ମାନଙ୍କ ସହିତ ଦେଖା ହେଇଗଲା। ଆଉ ମ୍ୟାମ୍ ମାନଙ୍କ ସହିତ ବି ଦେଖା ହେଲା। ମ୍ୟାମ୍ ଦୁଇ ଜଣ ଆସିଥିଲେ ଆମର, ମ୍ୟାମ୍ କନକ ମ୍ୟାମ୍ ଆଉ ରିକି ମ୍ୟାମ୍ ଆସିଥିଲେ ଆଉ ବହୁତ ଖୁସି ଲାଗିଲା। ଲିଜା ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ବ୍ଲଗ୍ ଦେଖିଲେ, କେମିତି ଲାଗୁଛି କହିବେ। ମୁଁ କେମିତି ଦେଖାଯାଉଥିଲି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ କିଛି ନାହିଁ, ବହୁତ ଜୋରସେ ଥଣ୍ଡା ହେଉଛି। ମୁଁ ଆସିଲା ବେଳକୁ ବହୁତ ଜୋରସେ ପବନ ବାଜି, ମୁଁ କ୍ୟାପ୍ ନେଇନଥିଲି। ବହୁତ ଜୋରସେ ପବନ ହେଇଛି, ଥଣ୍ଡା ମୋତେ ଏମିତିରେ ବି ଆହୁରି ଥଣ୍ଡା ବଢ଼ିଗଲା। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।